ପଞ୍ଚଭୂତରେ ଲୀନ ହେଲା ଆଇଏଲଏସ ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଡକ୍ଟର ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର। ଜନ୍ମ ମାଟିରେ ହେଲା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିବା ବେଳେ ଶେଷ ଦର୍ଶନ ପାଇଁ ଜନ୍ମମାଟି ତଥା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ଗାଁରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ପଞ୍ଚଭୂତରେ ଲୀନ ହେଲେ ଆଇଏଲଏସ ତଥା ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡା। ନିଜ ଜନ୍ମମାଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେଲା ଶେଷକୃତ୍ୟ ସମ୍ପନ୍ନ। ଆଜି ଭୁବନେଶ୍ୱରରୁ ସ୍ୱର୍ଗତ ପରିଡ଼ାଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଜାରକା ଛକଠାରୁ ଏକ ଶୋଭାଯାତ୍ରାରେ ମରଶରୀରକୁ ଭଗବାନପୁର ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଏହି ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ଭଗବାନପୁର ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲେ ବୋଲି କହିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଓଡ଼ିଶା ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା। ଡକ୍ଟର ଅଜୟ ପରିଡା ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ବିଶେଷ କରି ଯାଜପୁର ମାଟିର ଜଣେ ଯୋଗ୍ୟ ସନ୍ତାନକୁ ଯାଜପୁର ମା ଆଜି ହରାଇଛି। ତେଣୁ ସମସ୍ତେ ଦୁଃଖରେ ମ୍ରିୟମାଣ। ସମସ୍ତ ଲୋକମାନଙ୍କର ସେବା ଯେଉଁଭଳି ଭାବରେ ସେ କୋଭିଡ଼ ସମୟରେ କରିଥିଲେ, ସାରା ଭାରତବର୍ଷରେ ପ୍ରଶଂସିତ ହୋଇଥିଲେ କୋଭିଡ଼ ପାଇଁ। ତେଣୁ ସେ ଆଜି ଆମ ପାଖରୁ ଚାଲି ଯାଇଛନ୍ତି। ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ, ବିଶେଷ କରି ଓଡ଼ିଶା ମାଟି, ଯାଜପୁର ମାଟି ଜଣେ
ଅଜୟ ପରିଡା ଆଜି ଯାହାଙ୍କର contribution towards life sciences, towards protection of environment, ଆଜି ହ୍ୟୁମାନ୍ ଅପଲିଫ୍ଟମେଣ୍ଟ ପାଇଁ ଯେଭଳି ଭାବରେ ତାଙ୍କର ଅହରହ ପରିଶ୍ରମ ଥିଲା ଏବଂ ରିସର୍ଚ୍ଚ କରିଛନ୍ତି, ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ସବୁଦିନ ପାଇଁ ତାଙ୍କର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
1963 ମସିହାରେ ଅଜୟ ପରିଡା ଯାଜପୁର ଜିଲ୍ଲାର ଭଗବାନପୁର ଗ୍ରାମରେ ଜନ୍ମଲାଭ କରିଥିଲେ। କୋତପୁର ଜାଗୁଳାଇ ହାଇସ୍କୁଲରେ ମାଟ୍ରିକ ପାସ୍ ପରେ 1982ରେ ରେଭେନ୍ସା କଲେଜରେ ବିଏସ୍ସି ପାଠ ପଢ଼ିଥିଲେ। 1984ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି ପାସ୍ ପରେ 1992ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଥିଲେ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାରେ ଉଲ୍ଲେଖନୀୟ ଅବଦାନ ପାଇଁ 2014ରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। 2017ରେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହୋଇଥିଲେ। କୃଷି, ଉଦ୍ଭିଦ, ମାଲିକୁଲାର ଜୀବବିଜ୍ଞାନ ଏବଂ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଉଲ୍ଲେଖନୀୟ। କେବଳ ସେତିକି ନୁହେଁ, କରୋନା ବିରୋଧୀ ଲଢ଼େଇରେ ତାଙ୍କର ରହିଥିଲା ପ୍ରମୁଖ ଭୂମିକା। ଗୌହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ତାଙ୍କର ହୃଦଘାତରେ ପରଲୋକ ଘଟିଥିଲା।
General salute! Salami!
ମାଟିର ସୁନା ପୁଅକୁ ଅଶ୍ରୁଳ ବିଦାୟ ଦେଇ ଝୁରୁଛି ଭଗବାନପୁର ଗାଁ। ମ୍ରିୟମାଣ ହୋଇପଡ଼ିଛନ୍ତି ବନ୍ଧୁ, ପରିବାର ଏବଂ ଆତ୍ମୀୟ ସ୍ୱଜନ। ଧର୍ମଶାଳାରୁ ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡାଇରେକ୍ଟର ଡକ୍ଟର ଅଜୟ ପରିଡା, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ି ବି, ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବେ ଶୋକାକୁଳ ପରିବେଶ ଏବଂ ସେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ। ଆଜି ଧର୍ମଶାଳା ମାଟି ତାଙ୍କୁ ଆଜି ହରେଇଛି। ଖାଲି ଧର୍ମଶାଳା ନୁହେଁ, ସାରା ଦେଶ ଗୋଟେ ଭଲ ସାଇଣ୍ଟିଷ୍ଟ ସିଏ ଏବଂ ତାଙ୍କର କୋଭିଡ଼ ଟାଇମ୍ରେ ବି ଆପଣମାନେ ଦେଖିଥିବେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ସେଥିପାଇଁ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ମୁଁ ଏଠି ଅଛି, ଏସ୍ପି ଏଠି ଅଛୁ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ଆମ ଅମିଜ ଦେବ, ତା ସାଇଡ଼୍ରେ ଆମ ସାଇଡ଼୍ରେ ସବୁ ବଡ଼ ଅଫିସରମାନଙ୍କ ବି ଏଠି ଅଛନ୍ତି। ଗାର୍ଡ଼ ଅଫ୍ ଅନର୍ ବି ବ୍ୟବସ୍ଥା ଅଛି। ଏଇ ଯେଉଁ ଅଛି ଆମର ପୁରା ଷ୍ଟେଟ୍ ପାଇଁ, ଦେଶ ପାଇଁ ବଡ଼ ନୁକସାନ ହେଲା କି is a very renowned figure. କୋଭିଡ଼ରେ ତାଙ୍କର ଯେଉଁ ରୋଲ୍ ରହିଥିଲା ଆମର କଣ୍ଟ୍ରୋଲ କରିବା ପାଇଁ, ସେ କିଏ କେବେ ଭୁଲି ପାରିବେନି। ମୁଁ ଭଗବାନଙ୍କୁ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି।